ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବାନାଥ ପଣ୍ଡା ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଆସି ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ପଣ୍ଡା, ସମାଲୋଚନା ତ କରିବା ପାଇଁ ଆପଣ ସମୟ ପାଇବେ ମୁଁ ଜାଣିଛି, ଏବଂ ଆରମ୍ଭରୁ ସମାଲୋଚନା କରନ୍ତୁ ନା, ଆରମ୍ଭରୁ ଟିକେ ଶୁଭେଚ୍ଛା ଏବଂ ଶୁଭକାମନା ଦିଅନ୍ତୁ ଏବଂ କୁହନ୍ତୁ ଯେ ଦୁଇ ତିନିଟି ଉପଲବ୍ଧି ଯାହା ସରକାରଙ୍କର ଆପଣଙ୍କୁ ପ୍ରଭାବିତ କରିଛି, ଆପଣଙ୍କୁ ଖୁସି କରିଛି।
ଦେଖନ୍ତୁ, ପ୍ରଥମ କଥା ହେଲା 11 ମାସ ହେଇଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଉପଲବ୍ଧି ସରକାରଙ୍କ ବିଷୟରେ, ଆମର ପ୍ରଶଂସା ନିନ୍ଦାର କିଛି ଯାଏ ଆସେ ନାହିଁ।
ବିରୋଧୀ ଦଳ ପ୍ରଶଂସା କଲେ ବି ସେମାନେ ଉତ୍ସାହିତ ହେବେ ଏବଂ ବିରୋଧୀ ଦଳ ନିନ୍ଦା କଲେ ସେମାନେ ବା ସମାଲୋଚନା କଲେ ସେମାନେ ଶକ୍ତିଶାଳୀ ହେବେ।
ବିରୋଧ ନାଇଁ, ଆମେ ତ ନାଇଁ, ଦେଖନ୍ତୁ, ଆମେ ଗୋଟେ ସରକାରଙ୍କୁ ନୂଆରେ ଆସିଲା ପରେ ପ୍ରାୟ ପାଖାପାଖି ବର୍ଷେ ସମୟ ରାଜ୍ୟବାସୀ ଦେଲେ।
ହଁ ହଁ ହଁ
ଏକ ବର୍ଷ ମଧ୍ୟରେ ସରକାରଙ୍କ ଉପଲବ୍ଧି ସେ ତ ରିପୋର୍ଟ କାର୍ଡ଼ ଦେବେ ବୋଲି କହିଛନ୍ତି, କିନ୍ତୁ ଏକ ବର୍ଷ ଭିତରେ ପବ୍ଲିକ ପରସେପସନଟା କ'ଣ ଦେଖନ୍ତୁ, ଲୋକଙ୍କ ଅନୁଭବଟା କ'ଣ ଦେଖନ୍ତୁ, ଆପଣମାନଙ୍କ ଅନୁଭବ କ'ଣ ଦେଖନ୍ତୁ।
ଆଚ୍ଛା, ହଁ
ମିଡ଼ିଆରେ ବର୍ତ୍ତମାନ ଖାଲି ସରକାରଙ୍କ ପ୍ରଚାର କରିବା ପାଇଁ ଯଦି ସେମାନେ ବହୁତ ଜିନିଷ ଉପଲବ୍ଧି ବୋଲି କହିପାରନ୍ତି, କିନ୍ତୁ ଲୋକଙ୍କର ଗ୍ରାଉଣ୍ଡ ରିଆଲିଟିରେ ଯଦି ଲୋକଙ୍କ ଉପଲବ୍ଧି ଦେଖିବେ, ଏ ସରକାରଙ୍କୁ ପ୍ରଥମ କଥା ହେଉଛି ଲୋକେ କହୁଛନ୍ତି ଯେ ଗୋଟେ ଅନଭିଜ୍ଞ ମନ୍ତ୍ରିମଣ୍ଡଳ, ତାଳମେଳ କାହା ଭିତରେ କାହାର ନାହିଁ।
ହୁଁ ହୁଁ ହୁଁ
ନବୀନ ସରକାରଙ୍କର ଉପଲବ୍ଧିକୁ ଧରିକି ଇଏ ବର୍ତ୍ତମାନ ବି ପ୍ରଶସ୍ତ ମାନେ ଡିଣ୍ଡିମ ପିଟିବାରେ ବ୍ୟସ୍ତ, ଏବଂ ବର୍ତ୍ତମାନ ସୁଦ୍ଧା ଏ ସରକାରଙ୍କର ରିମୋଟଟା ଏମାନଙ୍କ ପାଖକୁ ଆହୁରି ଆସିନି।
ହୁଁ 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 ହୁଁ
ସେଇଥିପାଇଁ ଗୋଟେ ଇନକମ୍ପ୍ଲିଟ୍ ମିନିଷ୍ଟର ମାନେ ମନ୍ତ୍ରିମଣ୍ଡଳ ହେଇଛି, ଅସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ।
ନା, ମୁଁ ସେଇଥିପାଇଁ ପଚାରିଲି, ଆପଣ କ'ଣ 11 ମାସରେ ଗୋଟେ ପରଫେକ୍ସନ୍ ଖୋଜିପାରିବେ?
କ'ଣ ଆପଣ କହୁଥିଲେ ଏବେ ନାଇଁ, କ'ଣ ପରଫେକ୍ସନ୍ ଖୋଜିବେ ଆଜ୍ଞା?
ନାଇଁ, ମୁଁ ପରଫେକ୍ସନ୍ ଖୋଜିପାରିବେ କି 11 ମାସରେ?
ଆପଣ କହିଲେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ କହିଲେ କ'ଣ, କଲେ କ'ଣ?
ହଁ ହୁଁ ହୁଁ
27 ଟଙ୍କା ଯାହା କହୁଥିଲେ, 27 ଟଙ୍କା ଦିନକୁ ଗୋଟେ ମହିଳାକୁ। ଆପଣଙ୍କ ସେଇ ଦଳ ଅନ୍ୟ ରାଜ୍ୟରେ ଯଦି ମାସକୁ ସେମାନେ ଦେଇପାରିବେ 2000 2100 ଟଙ୍କା, ଏଠି ଦିନକୁ 27 ଟଙ୍କା ଦେବାର ମାନେ କ'ଣ?
ହୁଁ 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 ହୁଁ
ଯଦି ଖାଲି ଆମେ କହିଛୁ ଗୋଟେ ଜିନିଷ ତାର ପୂରଣ କରିବୁ, ଆମେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ 50,000 ଟଙ୍କା ମହିଳାମାନଙ୍କୁ 2 ବର୍ଷ ଭିତରେ ଦେବୁ, କିନ୍ତୁ ବର୍ଷକୁ 5,000 ଲେଖେ ଦୁଇଟା କିସ୍ତିରେ 10,000 ଟଙ୍କା ଦେବା ପାଇଁ କହୁଛନ୍ତି।
ହୁଁ ହୁଁ ନା, ଆପଣ କହିଲେ ଯେ ସରକାର ପରିଚାଳନା କରିବାର ଅଭିଜ୍ଞତା ମାନଙ୍କର ନାହିଁ, ଦକ୍ଷତା ମାନଙ୍କର ନାହିଁ ଏବଂ ପ୍ରଶାସନିକ ଅଭିଜ୍ଞତା ମଧ୍ୟ ନାହିଁ ବୋଲି ଆପଣ କହୁଛନ୍ତି। କିନ୍ତୁ ଏଇ ଅଭିଜ୍ଞତାର ଅଭାବ ଥାଇକରି 11 ମାସ ତ ସେମାନେ ଅତିକ୍ରମ କଲେଣି ଏବଂ 11 ମାସରେ ତ କିଛି ଗୋଟେ ଉପଲବ୍ଧି ଆପଣଙ୍କୁ ଯାହା ପ୍ରଭାବିତ କରିଥିବ ଗୋଟେ ସରକାରକୁ, ଆପଣ ବି ତ ସେ ଦିଗରେ ଆନାଲିସିସ୍ କରିବା ଉଚିତ ହେବ।
ଭବାନୀ ବାବୁ, ଆପଣ ଜଣେ ଅଭିଜ୍ଞ ଏବଂ ବରିଷ୍ଠ ସାମ୍ବାଦିକ, ଆପଣ ଦେଖୁଛନ୍ତି ଗଲା ବର୍ଷ ଭିତରେ କନେକ୍ଟିଭିରେ ଆପଣ ଗୋଟେ ଜିନିଷ, ଆଇନ ଶୃଙ୍ଖଳା ପରିସ୍ଥିତି, କ୍ରାଇମ୍ ଏଗେନଷ୍ଟ ଓମେନ୍ ଏବଂ ମାଇନର ମିନେରାଲ୍ସ ଯେତିକି କନେକ୍ଟିଭି ଦେଖେଇଛି ଲୋକଙ୍କୁ, ଆପଣ କୁହନ୍ତୁ ଯେ ଆଇନ ଶୃଙ୍ଖଳା ସ୍ଥିତି ଆଜି କେଉଁଠି?
ହୁଁ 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 ହୁଁ
ସରକାର ଆସିଲା ପରେ ଡିଣ୍ଡିମ ପିଟିଲେ, ଚାରିଆଡ଼େ ଯାଇ କହିଲେ ଆମେ ଚାରିଦ୍ୱାର ଖୋଲିଦେଲୁ, ରତ୍ନଭଣ୍ଡାର ଖୋଲିଦେଲୁ, ଗଣତି ମଣତି ହେଇଯିବ, ବିଭିନ୍ନ ଜିନିଷ କହିଲେ, କିନ୍ତୁ ଲୋକଙ୍କର ଅନୁଭବ କ'ଣ?
ହୁଁ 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 ହୁଁ
ଚାରିଦ୍ୱାର ଖୋଲିଲା ପରେ ଲୋକେ ସବୁଠୁ ଅଧିକା ହନ୍ତସନ୍ତ ହେଉଛନ୍ତି ଯେଉଁମାନେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି।
ହୁଁ
ଆଜି ଏମାନଙ୍କ ଚାରିଦ୍ୱାର ଖୋଲିକି ଯେଉଁ ମିସମ୍ୟାନେଜମେଣ୍ଟ କରିଛନ୍ତି, ଗୋଟେ ମେସ୍ କରିଦେଇଛନ୍ତି, ଏବଂ ତାପରେ ନିର୍ବାଚନ ସମୟରେ ଗୋଟେ ମିଛ କହିକି ପ୍ରଚାର କଲେ ଯେ ତାମିଲନାଡ଼ୁ ପଳେଇଥିଲା ଚାବିଟା ବୋଲିକି।
ହୁଁ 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 ହୁଁ
ବର୍ତ୍ତମାନ ବର୍ଷେ ହେଲାଣି, ଆପଣ ରତ୍ନଭଣ୍ଡାର ଖୋଲିକି କ'ଣ କରିଛନ୍ତି? ପ୍ରତ୍ୟେକ ଦିନ ନୂଆ ନୂଆ ଗପ କହୁଛନ୍ତି ଲୋକଙ୍କୁ।
ହୁଁ
ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଆସିଲାଣି ଯେ ପ୍ରକୃତରେ ଆଙ୍କର ଇଣ୍ଟେଣ୍ଟ କ'ଣ, ଆଙ୍କର ଉଦ୍ଦେଶ୍ୟ କ'ଣ?
ହୁଁ କିନ୍ତୁ ଆପଣ ବି ତ ଖୁସି ହେଉଥିବେ ଯେ ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଆପଣଙ୍କୁ ବହୁତ ସମାଲୋଚନା କରୁଥିଲେ, ଦୁର୍ନୀତିକୁ ନେଇକରି ବହୁତ ଅନିୟମିତତାକୁ ନେଇକରି ବହୁତ ସମାଲୋଚନା କରୁଥିଲେ, ଏବଂ ରାଜ୍ୟ ସରକାରକୁ ଆସିବା ପରେ ଆପଣଙ୍କୁ ନେଇକରି ଗୋଟେ ନୂଆ ସରକାରର ୟୁଟର୍ନ ଦେଖିବାକୁ ମିଳିଛି, ଆପଣଙ୍କୁ ଏକଦମ ପ୍ରାୟତଃ କ୍ଲିନ୍ ଚିଟ୍ ମିଳିଗଲା ବର୍ତ୍ତମାନ ସୁଦ୍ଧା।
ଆପଣ ଆମକୁ କ୍ଲିନ୍ ଚିଟ୍ ମିଳିବା ବିଷୟଟା ପଛେ କଥାବାର୍ତ୍ତା କରିବା। ଆପଣ ଭଲ ପଏଣ୍ଟ ଉଠେଇଲେ ଯେ ଦୁର୍ନୀତି ବିଷୟରେ।
ହୁଁ ହୁଁ
ଆଜି ଆପଣ ଦେଖନ୍ତୁ, ତଳ ସ୍ତରରୁ ପଞ୍ଚାୟତର, ଗ୍ରାମ ପଞ୍ଚାୟତର ଯେଉଁମାନେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେଇଠୁ ବିଡ଼ିଓଠୁ ଆରମ୍ଭ କରି ତହସିଲଦାରଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ କ'ଣ ସେମାନଙ୍କ ସରକାରୀ କର୍ମଚାରୀମାନଙ୍କର କ'ଣ ଅନୁଭବ, ଏବଂ ଭାରତୀୟ ଜନତା ପାର୍ଟିର ତଳ ସ୍ତରରୁ ଉପର ସ୍ତର।
ହୁଁ ଯଦି ମୁଁ ଆଉଟ୍ ଅଫ୍ 10 ଆପଣଙ୍କୁ କହିବି, ତାହେଲେ ଆଉଟ୍ ଅଫ୍ 10ରୁ ଆପଣ କେତେ ମାର୍କ ଦେବେ 11 ମାସର ସରକାରକୁ?
ନାଇଁ, 11 ମାସ ସରକାରକୁ ମାର୍କ ଦେବାନି ଆଜ୍ଞା, ଆମେ ବର୍ଷେ ପାଇଁ ଅପେକ୍ଷା କରିଥିଲୁ। କିନ୍ତୁ ନାଇଁ, କ'ଣ ଏମାନଙ୍କୁ ମାର୍କ ଦେବା ଆଜ୍ଞା?
11 ମାସର ଦିଅନ୍ତୁ ନା,
ଏମାନେ ମାନେ ତଳ ସ୍ତରରେ ଯେଉଁଭଳି ଭାବେ ଦୁର୍ନୀତିରେ ପୂର୍ଣ୍ଣ ହେଇକି ଅଛନ୍ତି, ଲୋକେ ମାର୍କ ଦେବେ।
ହଁ,
ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ ଏମାନଙ୍କ।
ତଥାପି ଆପଣ ଟିକେ ହାତ ଖୋଲିକି ଦିଅନ୍ତୁ କେତେ ମାର୍କ।
ନାଇଁ, ଆମେ କାହିଁକି ମାର୍କ ଦେବା ଆଜ୍ଞା?
ହଁ
ଏମାନଙ୍କୁ ମାର୍କ ଆମେ ଦେବାର କିଛି ଆବଶ୍ୟକତା ନାହିଁ। ଲୋକେ ଭୋଟ ଦେଇଛନ୍ତି, ଲୋକେ କିଛି ଅଧିକ ଭୋଟ, ଯଦିଓ ଭାରତୀୟ ଜନତା ପାର୍ଟି।
ହଁ ଓକେ, ଅଶୋକ ଦାସ, ଆପଣଙ୍କୁ ଯଦି ମୁଁ ପଚାରେ 10ରୁ କେତେ ମାର୍କ ଆପଣ ଦେବେ?
ଅପେକ୍ଷା କରିବି। ଜନାଦେଶ ଦିଅନ୍ତୁ, ଜନାଦେଶ ଦେଇକି ତାଙ୍କୁ ସରକାରରେ ବସେଇଛନ୍ତି। ଜନତା ଜନାର୍ଦ୍ଦନ ହଉଛନ୍ତି ଏ ଗଣତନ୍ତ୍ରର ମୁଖ୍ୟ ଶତଧର।
ନାଇଁ, ଆପଣ ପଏଣ୍ଟ, ଆପଣ କିଛି ମାର୍କ ଦେଲେ ମୁଁ ପଚାରିବି। ଅଶୋକ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି, ବିଜେପି ବିଧାୟକ।
ଦେଖନ୍ତୁ ଆଜ୍ଞା, ସରକାରଙ୍କର ସଫଳତା ହେଲେ ନିଶ୍ଚିତ ମାର୍କ ମିଳିବ। ଆପଣ ତ କହୁଛନ୍ତି 11 ମାସର ସରକାର, ତେଣୁ ସେ ଆଉ କେତେ ଦିନ ନେଲେ ଲୋକଙ୍କୁ ଠିକ ଭାବେ ପରିଚାଳନା କରିପାରିବେ ବା ଲୋକଙ୍କୁ ନ୍ୟାୟ ଦେଇପାରିବେ, ସେ କଥା ସିଏ ଚିନ୍ତା କରିସାରିଲା ପରେ ଆମେ ତାଙ୍କୁ ମାର୍କ ଦେବୁ।
ହଁ, ଓକେ, ଅଶୋକ ମହାନ୍ତି, ଏପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଆପଣଙ୍କୁ ମାର୍କ ହିଁ ଦେଉନାହାନ୍ତି 10ରୁ, ଅର୍ଥାତ୍ ଆପଣଙ୍କର ସେଭଳି ଉପଲବ୍ଧିକୁ ନେଇକରି ଯାହାକୁ ନେଇକରି ଆପଣ ଡିଣ୍ଡିମ ପିଟୁଛନ୍ତି ସେଥିରେ ବିରୋଧୀ ସନ୍ତୁଷ୍ଟ ନୁହନ୍ତି।
ଆମେ କାହିଁ ମାର୍କ ଦେବୁନି?
ଆପଣଙ୍କର ଅଭିଜ୍ଞତାର ଅଭାବ ଏ 11 ମାସ ଭିତରେ ଆପଣ କେମିତି ଆନାଲିସିସ୍ କରିବେ? ସେମାନେ କହୁଛନ୍ତି ଯେ ସରକାର ପରିଚାଳନା କରିବାର ଅଭିଜ୍ଞତା ଆପଣଙ୍କର ନାହିଁ। କେବଳ କେଭି ସିଂ ଦେଓଙ୍କୁ ଛାଡ଼ିଦେଲେ ପ୍ରାୟତଃ ଆଉ କାହାର ବିଧାୟକ ବା ମନ୍ତ୍ରୀମାନଙ୍କର ଏଥିରେ ବହୁତ ଅଭିଜ୍ଞତା ନାହିଁ ଏବଂ ପ୍ରଶାସନିକ ଅଭିଜ୍ଞତା ତ ପ୍ରାୟତଃ ନାହିଁ କାହାର ବୋଲି ସେ କହୁଛନ୍ତି।
ମୁଁ ଶୁଣୁଥିଲି ଆମର ବିଜେଡିର ମୁଖପାତ୍ର ତୁମନାଥ ଭାଇ କହୁଥିଲେ ଯେ ବାସ୍ତବରେ ଆମର ଅଭିଜ୍ଞତା ନାହିଁ। ସେ ଯୋଉଟା କହୁଛନ୍ତି ସେଥିରେ ମୁଁ ଏକମତ। ଆମର ଅଭିଜ୍ଞତା ନାହିଁ। ଆମକୁ 24 ବର୍ଷ ଶାସନ ଦେଲା ପରେ ଆମର ଓଡ଼ିଶାକୁ ପ୍ରଗତି କରିପାରିଲୁ ନାହିଁ। ଆମର ଅଭିଜ୍ଞତା ଅଛି। ଆମକୁ ଜନସାଧାରଣ ଭୋଟ ଦେଇଛନ୍ତି, ଏଇଥିପାଇଁ ଦେଇଛନ୍ତି ଯେ ଆମ ଉପରେ ସେ ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି ଯେମାନେ ଓଡ଼ିଶାକୁ ପ୍ରଗତି ପଥରେ ନେବେ ଏବଂ ଯାହା 24 ବର୍ଷରେ ନବୀନ ବାବୁ କରିପାରିଲେ ନାହିଁ ତାହା ଏମାନେ କରିକି ଦେଖେଇବେ। ତୃତୀୟ କଥା ଭବାନୀ ଭାଇ, ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଏମାନେ କଣ ଆମକୁ ସାର୍ଟିଫିକେଟ ଦେବେ? ୟାଙ୍କୁ ତ ଜନସାଧାରଣ ସାର୍ଟିଫିକେଟ ଦେଇସାରିଛନ୍ତି। ୟାଙ୍କୁ ଜନସାଧାରଣ ସାର୍ଟିଫିକେଟ ଦେଇସାରିଛନ୍ତି, ୟାଙ୍କୁଠୁ ଆମେ ସାର୍ଟିଫିକେଟ ଆଶା କରିବୁ ନାହିଁ। ଆମର ପରୀକ୍ଷାର ଫଳ ଯେତେବେଳେ ବାହାରିବ ସେତେବେଳେ ଆପଣମାନେ ଦେଖିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ମୁଁ ରିପୋର୍ଟ କାର୍ଡ ଦେବି। ଆମେ ବର୍ଷେ ଭିତରେ କଣ କାମ କଲୁ ତା ରିପୋର୍ଟ କାର୍ଡ ଆମେ ଜନସାଧାରଣଙ୍କୁ ଦବୁ ଏବଂ ନିଶ୍ଚିତ ଭାବରେ ଦବୁ, ଆଉ ବର୍ଷେ ଭିତରେ ଦବୁ। ତୃତୀୟ କଥା ହେଲା ଯେ ଆଜ୍ଞା ପରୀକ୍ଷାର ଫଳ ଯଦି ଏମାନେ 4 ମାସ ଭିତରେ ବର୍ଷକରୁ ଆପଣଙ୍କର ଫାଇନାଲ ପରୀକ୍ଷା ଆଜ୍ଞା।
ନା, ବିରୋଧୀ କହୁଛନ୍ତି ଯେ ମୋହନ ସରକାର ଗୋଟେ ପ୍ରଭାବଶାଳୀ ଛବି ପ୍ରସ୍ତୁତ କରିବାରେ ଏପର୍ଯ୍ୟନ୍ତ ମଧ୍ୟ ବିଫଳ। ଗୋଟେ ପ୍ରଭାବଶାଳୀ ଛବି ଏପର୍ଯ୍ୟନ୍ତ ଆପଣ ତିଆରି କରିପାରିଲେନି, ଏ ହେଉଛି ବିରୋଧୀଙ୍କ ଅଭିଯୋଗ।
ମାନେ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ଛବି ତିଆରି କରୁଛୁ, ଦୁର୍ନୀତିମୁକ୍ତ, ସ୍ୱଚ୍ଛ, ଭ୍ରଷ୍ଟାଚାର ମୁକ୍ତ ଛବି ତିଆରି କରିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ପ୍ରଗତିରେ ଆମେ ଯୋଉ ଯୋଗଦାନ ରଖିଛୁ ଇଏ ବୋଧେ ଐତିହାସିକ ଯୋଗଦାନ ହବ। ତାକୁ ସ୍ୱୀକାର କରିବା ପାଇଁ ଛାତିରେ ପଥର ରଖିବା ଦରକାର ବିଜୁ ଜନତା ଦଳର ଭାଇମାନେ। ମୋଟାମୋଟି ଭାବରେ 2,90,000 କୋଟି ଟଙ୍କାର ଏକ ରାଜସ୍ୱ ଆପଣଙ୍କର ବଜେଟ ଆମେ ଓଡ଼ିଶା ପାଇଁ ଆଣିଲୁ ଡେଭଲପମେଣ୍ଟ ପାଇଁ। ଏବଂ ଆପଣ ଦେଖିବେ ସବୁଠୁ ବେଶୀ ଗୁରୁତ୍ୱ ଦିଆହେଇଛି କୃଷିକୁ। 90%, 95% ଅର୍ଥ ଆମେ ଖର୍ଚ୍ଚ କରୁଛୁ କୃଷିରେ। ଜଳ ସମ୍ପଦ ବିଭାଗରେ ଅଧିକ ବ୍ୟୟବରାଦ କରାହେଇଛି। ଏଠି କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ୟାକୁ ଆମେ ଗୁରୁତ୍ୱ ଦେଇଛୁ। ଏବେ ଏବେ ଆପଣଙ୍କର 10,000 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଓଡ଼ିଶାର ବିଭିନ୍ନ ଗାଁର ରାସ୍ତା, ପିଇବା ପାଣିର ବ୍ୟବସ୍ଥା, ଠାକୁର ଘର କାମ କରିବା ପାଇଁ ଆରମ୍ଭ କରିଛୁ।
ବିରୋଧୀ ଏଇ ବିଫଳତା ଆପଣଙ୍କର ଗଣୁଛନ୍ତି ଯେ ଆପଣ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ, ଭକ୍ତ ଏପର୍ଯ୍ୟନ୍ତ ନାକେଦମ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ସୁଭଦ୍ରା ଯୋଜନା ଆପଣ ଲାଗୁ କଲେ, ଦିନକୁ 27 ଟଙ୍କା ଆପଣ ଦେଉଛନ୍ତି। ଧାନର MSP ବୃଦ୍ଧି, ହଁ ଠିକ୍ ଅଛି, ଏ ବାବଦରେ ପ୍ରତିକ୍ରିୟା ଆସିନି ଶ୍ରୀଯୁକ୍ତ ତୁମନାଥ ପଣ୍ଡା କିମ୍ବା ଅଶୋକ ଦାସଙ୍କର। ଏବଂ ୟା ଛଡ଼ା ଅନ୍ୟ କେତୋଟି ଯୋଜନା କଥା ସେ କହିଲେ। ହଁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ମଧ୍ୟ କହିଲେ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ବିପର୍ଯ୍ୟସ୍ତ। ଏ ତ ଇଏ ହେଉଛି ଆପଣଙ୍କର ବିଫଳତା, ଯାହାକୁ ବିରୋଧୀ ବର୍ତ୍ତମାନ ସମାଲୋଚନା କରିବା ଆରମ୍ଭ କଲେଣି।
ସମ୍ପୂର୍ଣ୍ଣ ମୁଁ କହିବାକୁ ଚାହୁଁଛି ଯେ ସେ ବିରୋଧୀ ଦଳର ଭୂମିକା ନେଇଛନ୍ତି, କହିବେ, ତାଙ୍କୁ କହିବା ପାଇଁ ମନା ନାହିଁ। ଓଡ଼ିଶାବାସୀଙ୍କ ପାଖରେ ସେ ତାଙ୍କର ହିସାବ ପତ୍ର ରଖିବେ। କିନ୍ତୁ ଗୋଟିଏ ବର୍ଷ ଭିତରେ ଆମେ ଯାହା ଯୋଜନା ପ୍ରସ୍ତୁତ କରୁଛୁ ଓଡ଼ିଶାର ବିକାଶ ପାଇଁ, ବୋଧ ହୁଏ ତାଙ୍କ ପାଖରେ 5 ବର୍ଷ ଭିତରେ ମଧ୍ୟ ସେ ଯୋଜନା ନଥିଲା। ଏବଂ ଏବେ ସେ କହୁଛନ୍ତି ମହିଳାମାନଙ୍କ କଥା, ସେ ମହିଳାମାନଙ୍କୁ କେତେ ସୁରକ୍ଷା ଦେଇଛନ୍ତି। ଆପଣଙ୍କର ମୁଁ ନାଁ ନେବା ପାଇଁ ଆରମ୍ଭ କରିବି, ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନେ ସମ୍ପୃକ୍ତ ଥିଲେ। ବରିଷ୍ଠ ନେତା ଅରୁଣ ବାବୁ ଥିଲେ, କ୍ୟାପ୍ଟେନ ଦିବ୍ୟଶଙ୍କର ଥିଲେ, ବହୁତ ନେତାଙ୍କ ନାଁ ମୁଁ ନେବି ଆପଣଙ୍କର।
ଆପଣ ପୁରା କହିଥିଲେ ଯେ ଫାଇଲ ଖୋଲିବେ ସବୁ, ଆଉ ତାହେଲେ ଆପଣ ଖୋଲୁନାହାନ୍ତି କାହିଁକି?
ବବି ଦାସ ମଧ୍ୟ ଥିଲେ, ବଲେ ବଲେ ଢାବା। ତେଣୁ ୟାକୁ ଆଉ କଣ, ୟାକୁ ଶୁଣନ୍ତୁ ଭବାନୀ ଭାଇ, ୟାକୁ ଓଡ଼ିଶାବାସୀ ଜାଣିଛନ୍ତି।
ନା, ଆପଣ ତ ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ଆପଣ ତମାମ ଦୁର୍ନୀତିର କଥା କହୁଥିଲେ ଯେ ଯେଉଁ ଯେଉଁ ମନ୍ତ୍ରୀମାନେ ମାନେ ବିଭିନ୍ନ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ବିଭିନ୍ନ ଯୌନ ନିର୍ଯାତନାରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କର ମୁଖା ଆମେ ଖୋଲିବୁ ବୋଲି ଆପଣ ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ କହୁଥିଲେ। ଏବେ ତ ଦେଖିଲା ବେଳକୁ ରାଜ୍ୟ ସରକାରଙ୍କ ବିଲକୁଲ ୟୁଟର୍ନ ଆମେ ଦେଖିଲୁ ବିଜୁ ଜନତା ଦଳ ପ୍ରତି।
ନା, ଆଦୌ ୟୁଟର୍ନ ନା ନାହିଁ, ଇଏ ବିଚାର ବିଭାଗୀୟ କଥା। ଇଏ ବିଚାରାଳୟରେ ଅଛି, ଯାହା ବିଚାରାଳୟ ଅଛି ତାକୁ ହସ୍ତକ୍ଷେପ କରିବା ଅନୁଚିତ।
ନା, କ୍ଷମତାକୁ ଆସିବା ପୂର୍ବରୁ ଅନେକ ପ୍ରତିଶ୍ରୁତି ଦିଆଯାଏ, ଅନେକ ଏମିତି ଦୃଢ଼ୋକ୍ତି ଏବଂ ନବୋକ୍ତି ଦିଆଯାଏ, ତାପରେ ହଠାତ୍ ଆପଣଙ୍କୁ କିଛି କିଛି ପରିସ୍ଥିତିରେ ପୁଣି ୟୁଟର୍ନ ନେବାକୁ ବି ପଡ଼େ।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ମୁଁ ଫେରୁଛି ଅଶୋକ ମହାନ୍ତି ଆପଣଙ୍କ ପାଖକୁ। ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେ ସରକାର ପରିଚାଳନା କରିବାର ଅଭିଜ୍ଞତା ହୁଏତ ବହୁତ ଲୋକଙ୍କ ପାଖରେ ନଥାଇପାରେ, ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି, ପ୍ରଶାସନିକ ଅଭିଜ୍ଞତା ବି ନଥାଇପାରେ, କିନ୍ତୁ ଏଇ 11 ମାସରେ ଭାରତୀୟ ଜନତା ପାର୍ଟିର ନୂଆ ସରକାରକୁ ନେଇକରି ଆପଣଙ୍କର ମତ କ'ଣ, ଆପଣଙ୍କର ଆନାଲିସିସ୍ କ'ଣ, ଯେମାନେ କେତେ 11 ମାସରେ ସଫଳ ହୋଇଛନ୍ତି?
ଯେତେବେଳେ ନିର୍ବାଚନ ପୂର୍ବରୁ କଣ ସେମାନେ ଜାଣିନଥିଲେ ଯାହାଙ୍କୁ ପ୍ରାର୍ଥୀ ଦେଇଛନ୍ତି ତାଙ୍କର ବାସ୍ତବରେ ଶାସନ କରିବାର ତାଙ୍କର ଅଭିଜ୍ଞତା ନାହିଁ ବୋଲି କଣ ସେମାନେ ଜାଣିନଥିଲେ? ତେଣୁ ଯେତେବେଳେ ସେମାନେ ଜାଣିଥିଲେ ଯଦି ସେମାନେ କ୍ଷମତାକୁ ଆସନ୍ତି ଶାସନ କିଭଳି ଭାବରେ କରିବେ ସେଥିପାଇଁ ପ୍ରସ୍ତୁତ ତାଙ୍କର ନଥିଲା। ଏବଂ ଏକଥା ବି ସ୍ୱୀକାର କରିବାକୁ ପଡିବ ଯେ ସେମାନେ ବହୁତ ଦିନ ଧରିକିରି ସମ୍ବର୍ଦ୍ଧନାରେ ମାତିଗଲେ, ବାସ୍ତବରେ ନିଜେ କାମ ଶିଖିବା ପାଇଁ ଆଗ୍ରହ ପ୍ରକାଶ କଲେ।
କ'ଣ 11 ମାସର ସରକାରକୁ ନେଇକରି ଆପଣ କହିବେ ଗୋଟେ ମିରାକିଲ୍ ହେଇଯିବ ରାଜ୍ୟରେ? 24 ବର୍ଷରେ ତ ମିରାକିଲ୍ ହେଲାନି, 11 ମାସରେ କେମିତି ହବ?
ମୁଁ ଶୁଣନ୍ତୁ, ମୁଁ ସେଭଳି ମାନସିକତାର ଲୋକ ନୁହେଁ। ମୋ କଥାଟି ହଉଛି ଏମାନଙ୍କର ହୁଏତ ଆଚିଭମେଣ୍ଟ ହେଇନପାରେ। ଆପଣ ଯଦି ଚାହିଁବେ ଯେ ସିନ୍ଧୁ ନଦୀରେ ଆପଣଙ୍କର ବନ୍ଧ ବାନ୍ଧିଦେବେ, 10 ବର୍ଷ ଲାଗିବ, କିନ୍ତୁ ସିନ୍ଧୁ ନଦୀରେ ନଦୀ ବନ୍ଧ ବାନ୍ଧିକିରି ପାକିସ୍ତାନକୁ ଜଳ ବନ୍ଦ କରିବୁ ଏଭଳି ତ ମାନେ ପ୍ରତିଶ୍ରୁତି ଦରକାର, ମାନସିକତା ଦରକାର। ତାଙ୍କର ସେଇ ଭଳିଆ ନାହିଁ। ମୁଁ ଏଇ ଦୃଷ୍ଟିରୁ କହୁଛି, ମୁଁ ଆପଣ କେତେ ଗୁଡ଼ିଏ ଆପଣ ସମାଲୋଚନା କଲେ ଅନେକ କଥା ସମାଲୋଚନା କରାଯାଇପାରେ। ତାଙ୍କର ପ୍ରଥମେ ମୁଁ କହିବି କିଛିଟା ଆଚିଭମେଣ୍ଟ କଥା ମୁଁ କହିବାକୁ ଚାହୁଁଛି। ବଡ ଆଚିଭମେଣ୍ଟ ତାଙ୍କର କହୁଛି ଯେ ବିଶ୍ୱବିଦ୍ୟାଳୟର ଯୋଉ ଆପଣଙ୍କର ଶିକ୍ଷକ ନିଯୁକ୍ତି ହବା ପାଇଁ କି ଏମାନେ ଯୋଉ ଆମେଣ୍ଡମେଣ୍ଟ କରିଲେ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ଉଚ୍ଚଶିକ୍ଷା ବିଭାଗରେ ଗୋଟେ ବହୁତ ବଡ ସୁବିଧା ହବ। ଦ୍ୱିତୀୟ କଥା ହଉଛି ଶିକ୍ଷା ବିଭାଗ ପାଇଁ କି କିଛି ଓଡିଆ ଭାଷାରେ ଶିକ୍ଷକ ମାନେ ନିଯୁକ୍ତି ଆପଣଙ୍କୁ ସ୍ଥିର କରିଛନ୍ତି, କିଛି ଶିକ୍ଷକ ମଧ୍ୟ ନିଯୁକ୍ତି ପ୍ରୋସେସ ଆରମ୍ଭ କରିଛନ୍ତି। ଏଗୁଡ଼ିକ ନିଶ୍ଚିତ ଭାବରେ ଆମେ ତାକୁ ସମ୍ମାନ ଦବା ବା ଭଲ ପାଇବା, କିନ୍ତୁ ଏମାନଙ୍କର ବିଫଳତାର ପରିମାଣ ଏତେ ଅଧିକ, ଯେମିତି କହୁଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲି ଦିଆଯିବ, ଖୋଲି ଦେଇଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଖୋଲିଦେଲେ, କିନ୍ତୁ ସେଥିରେ ଲୋକଙ୍କର କେତେ ସୁବିଧା ହେଲା ଅସୁବିଧା ହେଲା ସେ ବିଷୟରେ ଆପଣଙ୍କର ଯୋଉଭଳି ଭାବରେ ଆନାଲିସିସ୍ କରିବା କଥା ଏମାନଙ୍କର କରୁନାହାନ୍ତି।
ପ୍ରଶଂସା କରିବା।
ଏଇଟା ଗୋଟେ ବଡ ଦୁଃଖର କଥା। ଏମିତିକି ଯଦି ବାସ୍ତବରେ ସେମାନେ ଜାଣିନାହାନ୍ତି ବା ଜାଣିବା ପାଇଁ ଯଦି ସେମାନେ ଆଗ୍ରହ ଥାନ୍ତା, ଏମାନେ ମଧ୍ୟ ବିଭିନ୍ନ ସୂତ୍ରରୁ ପରାମର୍ଶ ବି ଗ୍ରହଣ କରନ୍ତେ,
ଅଶୋକ ମହାନ୍ତି ଟିକେ ଶୁଣୁଥାନ୍ତୁ ଜାନକୀଶ ବଡ଼ପଣ୍ଡାଙ୍କୁ।
ଆଉ ଗୋଟେ ଛୋଟ କଥା କେବଳ କହିଦେବି, ତାପରେ ଆପଣ ନେବେ। ଭରତପୁର ଥାନାରେ ଗୋଟେ ଘଟଣା ଘଟିଥିଲା, ତଦନ୍ତ ହେଇଥିଲା, ତଦନ୍ତର ରିପୋର୍ଟ କାହିଁକି ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନି ତା ଉତ୍ତର ଦେବାକୁ ପଡିବ। ସେଇଭଳି ଭାବରେ ରତ୍ନ ଭଣ୍ଡାର କାହିଁକି ଯୋଉ ଚାବି ହଜିଥିବା ବିଷୟରେ ଯୋଉମାନଙ୍କର କହିଥିଲେ ଆମେ ଇନକ୍ୱାରି ରିପୋର୍ଟ ବି ଆସିଯାଇଛି, ସେ ରିପୋର୍ଟଟା କାହିଁକି ପ୍ଲେସ୍ କରୁନାହାନ୍ତି ତାକୁ କହିବାକୁ ପଡିବ। ଏଇଭଳି ଭାବରେ ଯେତକ ତଦନ୍ତ କମିଶନ ଗୁଡିକ ଶୀତଳ ଭଣ୍ଡାରରେ ବିଜୁ ଜନତା ଦଳ ସରକାର ଥିଲାବେଳେ ରଖିଥିଲେ, ଏମିତିକି ସେମାନେ ମିଳିତ ସରକାର ଥିଲାବେଳେ ରଖା ହେଇଥିଲା, ସେଗୁଡିକ ସାର୍ବଜନୀନ କାହିଁକି କରୁନାହାନ୍ତି? ଏଥିରେ ତାଙ୍କର କଣ ତାଙ୍କର ଅସୁବିଧା ଅଛି? ଏବଂ କେବଳ ସେତିକି ନୁହେଁ, ଆପଣ ଯଦି ଆଜି ବ୍ରହ୍ମ ବିଭ୍ରାଟ ଯୋଉ କଥା କୁହାହଉଛି ବା ଦାରୁ ବିଭ୍ରାଟ କଥା କୁହାଯିବ, ଦିଘାର ସମସ୍ୟା ଆସିଛି, ଏମାନଙ୍କର ନିଜସ୍ୱ ଭୁଲ ଲାଗି ଘଟଣା ଘଟୁଛି। ସେବାୟତକ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ନାହାନ୍ତି, ତାଙ୍କ ପ୍ରତି ମଧ୍ୟ ନରମ ମନୋବୃତ୍ତି ରଖିଛନ୍ତି।
ଗତକାଲି ପୁରା ଦେଖିଲେ ଆପଣ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମାସେ ପାଇଁ ନିଲମ୍ବନ ବି କରାଗଲା।
ନିଲମ୍ବନ ଆଜ୍ଞା, ନିଲମ୍ବନର କିଛି ଅର୍ଥ ଅଛି? ତାଙ୍କର କଣ ଜଣେ ଦଇତାର କି କାମ ଆଜ୍ଞା ଏ ମାସକ ଭିତରେ? କାହାକୁ ଠକୁଛନ୍ତି ସେମାନେ? ସେସବୁ ଠକାମି ଚଳିବ ନାହିଁ। ବିଜୁ ଜନତା ଦଳ ଯେତେବେଳକୁ ଲୋକମାନେ ହଟେଇ ଦେଲେ, ନୂଆ ସରକାର ଆଣିଲେ, ଅନେକ ଆଶା ନେଇକିରି ଆସିଥିଲେ। ଲୋକଙ୍କର ଆଶା ଏବଂ ବିଶ୍ୱାସକୁ ଅନ୍ତତଃ ବଳ ଦେବା ପାଇଁ କି ଯୋଉଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନବା କଥା ସେଭଳି ଆମେ ଦେଖିବାକୁ ପାଉନାହୁଁ। ବାସ୍ତବରେ ହଁ, ଫଳାଫଳ ବହୁତ କଥା ସମୟ ଲାଗିପାରେ, କିନ୍ତୁ ମାନସିକତା କାହିଁ?
ଓକେ, ଆମେ ରେଜଲ୍ଟକୁ ଅପେକ୍ଷା କରିନୁ ଶ୍ରୀଯୁକ୍ତ ଅଶୋକ ମହାନ୍ତି, କିନ୍ତୁ ସେ ଯେଉଁ ମାନସିକତା, ଯେଉଁ କଥା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କହିଲେ ଯେ ବଳଭଦ୍ରଙ୍କ ମୂର୍ତ୍ତି ପଡ଼ିଯିବା ଘଟଣାର ତଦନ୍ତ ରିପୋର୍ଟ କୁଆଡ଼େ ଗଲା, ଚିକିଟି ମଦ ମୃତ୍ୟୁ ଘଟଣାରେ ରିପୋର୍ଟ କୁଆଡ଼େ ଗଲା, ଭରତପୁର ଥାନାରେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନର ରିପୋର୍ଟ କୁଆଡ଼େ ଗଲା, ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଖାଇ 3 ଜଣଙ୍କ ମୃତ୍ୟୁ ମୁଖରେ ପଡ଼ିବା, କଟକ ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ବେଳେ ବିଦ୍ୟୁତ ବିଭ୍ରାଟ ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ 2 ଜଣ ନେପାଳୀ ଛାତ୍ରୀ 2.5 ମାସ ମଧ୍ୟରେ ଆତ୍ମହତ୍ୟା କରିବା, ଇଏ ସରକାରଙ୍କୁ ତ ପୁରା ଏଇସବୁ ପ୍ରକରଣରେ ସରକାର ପୁରା ବିବାଦୀୟ ହୋଇପଡ଼ିଛନ୍ତି। ସେ ବାବଦରେ ଟିକେ ଆପଣ ଉତ୍ତର ରଖନ୍ତୁ, ମୁଁ ସମୟ ବି ଦେବି।